ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ପୁଣି ସେହି ମକର ରାଶି ସମ୍ପର୍କରେ। ଆଜି ରହିଛି ବିଷୟବସ୍ତୁ ବିଛା ଲଗ୍ନ ପୁଣି ମକର ରାଶି, ତଥାପି ସତର୍କ ହେବାର ଅଛି, ଆଜିର ବିଷୟବସ୍ତୁ। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମରୁ କହିଛି ଯେ ଆମେ ଯେଉଁ ସବୁ ଆଲୋଚନା କରୁଛୁ ମକର ରାଶି ବିଷୟରେ, ତେଣୁ ମକର ରାଶି ବହୁତ ଲୋକ ଅଛନ୍ତି, କାହାର ମକର ରାଶି କେମିତି, ଆମେ ଆଭାରେଜ ମକର ରାଶି ଚନ୍ଦ୍ରଙ୍କର ସ୍ଥିତି ଦେଖି କହିଲେ ଯେ ସମସ୍ତଙ୍କର ଯେ ସମାନ ଫଳ ହେବ ସେୟା ନୁହଁ। ତେଣୁ ବିଭିନ୍ନ ଲଗ୍ନ ପାଇଁ ବିଭିନ୍ନ ରାଶିର, ମକର ରାଶିର ବିଭିନ୍ନ ଲଗ୍ନ ପାଇଁ ବିଭିନ୍ନ ପ୍ରକାର ଫଳ ହୋଇଥାଏ। ଏ କଥାକୁ ସମସ୍ତେ ଧ୍ୟାନ ଦେବା ଦରକାର। ତା ସହିତ ଜାତକର ସ୍ଥିତି, ତା ସହିତ ଆପଣ ହାତର ମଧ୍ୟ ରେଖାର ସ୍ଥିତି, ଏସବୁକୁ ଆକ୍ଚୁଆଲି ତର୍ଜମା କରାଯାଇ ଫଳଟି ଆମେ ଦେଖୁ। ତେଣୁ ପ୍ରକୃତରେ ଜଣଙ୍କର ସଠିକ୍ ଫଳ ଜାଣିବାକୁ ହେଲେ ଏ ସବୁଥିରେ ଆମକୁ ତର୍ଜମା କରିବାକୁ ପଡ଼ିବ। ହସ୍ତରେଖାଠାରୁ ଆରମ୍ଭ କରି ଆପଣଙ୍କର ଗ୍ରହମାନଙ୍କର ଜାତକର ସ୍ଥିତି, ଯେଉଁଟାକି ପ୍ରାରବ୍ଧ କର୍ମରୁ ଆସିଥାଏ, ତାହାକୁ ମଧ୍ୟ ନଜରକୁ ଆଣିବାକୁ ପଡ଼ିବ। ତାପରେ ଲଗ୍ନ ଏବଂ ରାଶି, ଇଏ ଚାରିଟି ଯାକ ଜିନିଷ ଦେଖି ଆକ୍ଚୁଆଲି ଜଣଙ୍କର ଫଳ ପରିପ୍ରକାଶ କରିବାରେ ଅନେକ ପରିମାଣରେ ସତ୍ୟତା ଆସିଥାଏ। ଯଦି ଆମେ କେବଳ ରାଶି କହି ଦେଖି ଫଳ କହିବା, that is 20% ହୁଏତ ଠିକ୍ ହେଇପାରେ, ଆଉ ନହେଲେ 80% ସେଥିରେ ବ୍ୟତିକ୍ରମ ହୁଏ। ଯଦି ଆମେ ଲଗ୍ନକୁ ଯିବା, ଆମେ ନିଶ୍ଚିତ ଆଉ 20% ପଜିଟିଭରେ ଫଳ ଆମେ କହିପାରିବା। କାରଣ ଗୋଟିଏ ରାଶିରେ 12ଟି ଲଗ୍ନ, ଲଗ୍ନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ରାଶିଠାରୁ। ତେଣୁ ଲଗ୍ନକୁ ଯଦି ଆମେ ହିସାବ କରିବା, ବହୁତ ଜିନିଷ ଆମେ ଜାଣିପାରିବା। ଆମେ ଏବେ ଯିବା ମକର ରାଶି, କିନ୍ତୁ ବିଛା ଲଗ୍ନ। ମନେ ରଖନ୍ତୁ, ବିଛା ଲଗ୍ନ ପାଇଁ ମନେ ରଖନ୍ତୁ, ଯାହାର ବିଛା ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ସେମାନଙ୍କର ତୃତୀୟ ସ୍ଥାନରେ ଚନ୍ଦ୍ର ରହିଯାଇଥାଏ। ଯଦି ବିଛା ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ତୃତୀୟ ସ୍ଥାନରେ ଆପଣଙ୍କର ଚନ୍ଦ୍ର ଥିବ। ତେଣୁ ତୃତୀୟ ସ୍ଥାନ ଗୋଟେ ଶତ୍ରୁ ସ୍ଥାନ, ଚନ୍ଦ୍ର ସେମାନଙ୍କର ଖରାପ ସ୍ଥାନରେ ରହିଲା। ଯେତେବେଳେ ବିଛା ରାଶିର ଯୋଗକାରକ ଗ୍ରହ ବୁଧ ଜମା ନୁହନ୍ତି, ବୁଧ ହେଲେ ଶତ୍ରୁ। କାରଣ ବିଛା ରାଶି ପାଇଁ ଆପଣଙ୍କର ଦ୍ୱାଦଶର ମାଲିକ ହେଲେ ଶୁକ୍ର, ଦ୍ୱାଦଶ ସ୍ଥାନର ମାଲିକ ହେଲେ ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ଯଦିଓ ଏକାଦଶ ସ୍ଥାନ, କିନ୍ତୁ ଅଷ୍ଟମ ସ୍ଥାନର ମାଲିକ। ତେଣୁ ବୁଧ ବି ଶତ୍ରୁ ଆପଣଙ୍କର, ଶୁକ୍ର ବି ମଧ୍ୟ ଆପଣଙ୍କ ପାଇଁ ଶୁଭ ନୁହଁ। ତେଣୁ ମକର ଲଗ୍ନ, ମକର ପାଇଁ, ମକର ରାଶି ପାଇଁ ଯେଉଁଟା ଯୋଗକାରକ ବୁଧ ଏବଂ ଶୁକ୍ର, ତାହା ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ମନେ ରଖନ୍ତୁ। ତେଣୁ ଶନି ଯେତେବେଳେ ଆପଣଙ୍କର ଶନି ସପ୍ତାହ ଚାଲିଛି ମକର ରାଶିରେ, ତେଣୁ ଇଏ ଯେଉଁ ଶୁଭ ଯୁଗ, ବୁଧ ଏବଂ ଶୁକ୍ରଙ୍କ ଯୁଗ, ଶୁଭ ଯୁଗରୁ କିଛି ବ୍ୟତିକ୍ରମ ଆପଣ ପାଇବେ। କାରଣ ଆପଣଙ୍କ ଚନ୍ଦ୍ର ତୃତୀୟ ରହିଲା, ମକରରେ ଯେତେବେଳେ ଚନ୍ଦ୍ର ରହିଲା, ଆପଣ ମକର ରାଶି ହେଲା। ତେଣୁ ତୃତୀୟ ସ୍ଥାନ ଚନ୍ଦ୍ରଙ୍କ ପାଇଁ ଜମା ଭଲ ନୁହଁ। ତେଣୁ ଏସବୁ ଜିନିଷ ଭିତରେ ଆପଣଙ୍କର ଯେଉଁ ସମସ୍ୟା ଧୀରେ ଧୀରେ କମି ଆସୁଛି, ତଥାପି ଆପଣଙ୍କୁ ଏବେ ବି ସତର୍କ ହେବାର ଅଛି। କାହିଁକି ନା ଯେତେବେଳେ ଆପଣଙ୍କର ଶନି ରହୁଛନ୍ତି ଚତୁର୍ଥରେ, ତାଙ୍କର ଦଶମ ଦୃଷ୍ଟି ରହୁଛି ଆପଣଙ୍କ ଲଗ୍ନ ଉପରେ, ଆପଣ ଦେହ ଉପରେ, ଆପଣଙ୍କ ମନ ଉପରେ। ତେଣୁ ଯେତେ ଶନିଙ୍କର ଲଗ୍ନ ଉପରେ, ମନ ଉପରେ ଦୃଷ୍ଟି ଦେଲା ବା ରହିଲା, ନିଶ୍ଚିତ ଭାବରେ ଆପଣଙ୍କର ମନ ସବୁବେଳେ ଭାରାକ୍ରାନ୍ତ ହେବ। ଆପଣଙ୍କର ଟିକିଏ ଟିକିଏ କଥାକୁ ଆପଣ ବହୁତ ଚିନ୍ତା କରିବେ, ବହୁତ ଭାବିବେ, ନକାରାତ୍ମକ ଚିନ୍ତା ମନରେ ଆସିବ। ତା ସହିତ ଯେତେବେଳେ ରହିଲେ ଆପଣଙ୍କର ପଞ୍ଚମ ସ୍ଥାନରେ ଯେତେବେଳେ ରାହୁ ରହିଲେ, ରାହୁଙ୍କର ମଧ୍ୟ ଆପଣଙ୍କ ଲଗ୍ନ ଉପରେ, ଆପଣଙ୍କ ମସ୍ତିଷ୍କ ଉପରେ ଦୃଷ୍ଟି ପଡ଼ିଲା। ଫଳରେ ଆପଣଙ୍କର ମସ୍ତିଷ୍କର ବା ମୁଣ୍ଡରେ ସବୁବେଳେ ନକାରାତ୍ମକ ଭାବ ଖେଳିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଖରାପ ନିଶ୍ଚିତ ପ୍ରଭାବ। ଯେତେବେଳେ ଶନି ସପ୍ତାହ ଆପଣ ଚାଲିଛି, ଯେତେବେଳେ ବି ଶନି ସପ୍ତାହ ସରି ଆସୁଛି, ତଥାପି ଆପଣଙ୍କର ଯେ ସମୟକୁ ବର୍ତ୍ତମାନ ବି ସତର୍କ ହେବାର ଅଛି। ଆପଣ କୌଣସି ଜିନିଷକୁ ବେଶୀ ଅଧିକ ଚିନ୍ତା କରନ୍ତୁ ନାହିଁ। ବେଶୀ ଅଧିକ ଚିନ୍ତା କଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଫଳଟି ସେମିତି ଆପଣ ଶୁଭ ପାଇବେ ନାହିଁ, ମନେ ରଖନ୍ତୁ। ଆପଣଙ୍କ କିନ୍ତୁ ଯୋଗକାରକ ଗ୍ରହ ଚନ୍ଦ୍ର, ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହେଲେ ରବି, ଆପଣଙ୍କ ପାଇଁ ଯୋଗକାରକ ହେଲେ ବୃହସ୍ପତି।
ଯଦିଓ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ସପ୍ତମ ସ୍ଥାନରେ ଅଛି, ଶୁଭ ଭାବରେ ବୃହସ୍ପତି ବିଦ୍ୟମାନ, ତଥାପି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶୁକ୍ର ରହୁଛନ୍ତି, ଏକାଦଶ ସ୍ଥାନରେ ବୁଧ ରହୁଛନ୍ତି। ତେଣୁ ଯଦିଓ ଏକାଦଶ ସ୍ଥାନରେ ବୁଧ, କିନ୍ତୁ ସେ ବୁଧ ଆପଣଙ୍କ ଅଷ୍ଟମାଧିପତି, ଅଷ୍ଟମ ଘରର ମାଲିକ, ଆପଣଙ୍କ ଦେହ ଖରାପର ଜାଗା, ଦେହ ଖରାପ ସ୍ଥାନର ମାଲିକ ହେଲେ ବୁଧ। ତେଣୁ ବୁଧ ଏକାଦଶ ରହୁଛନ୍ତି ଏବଂ ଦ୍ୱାଦଶରେ ଶୁକ୍ର ରହିଲେ ମଧ୍ୟ, ଯଦିଓ ଦ୍ୱାଦଶରେ ଶୁକ୍ର ଭଲ ଫଳ ଦିଅନ୍ତି, କିନ୍ତୁ ଆପଣଙ୍କ ପାଇଁ ସପ୍ତମାଧିପତି ଏବଂ ଦ୍ୱାଦଶାଧିପତି ହେଇଥିବାରୁ ଟିକେ ମାନେ 50-50 ଶୁକ୍ରଙ୍କର ଫଳ ପାଇବେ। ତେଣୁ ଆପଣଙ୍କୁ ତଥାପି ଆଉ କିଛି ଦିନ ସତର୍କ ହେବାର ଅଛି, ଟିକେ ଜଗିବାର ଅଛି। କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ ବର୍ତ୍ତମାନ ମଙ୍ଗଳ ଅଛନ୍ତି। ମଙ୍ଗଳ ଯେତେବେଳେ ଅଷ୍ଟମ ସ୍ଥାନରେ ରହୁଛି, ମଙ୍ଗଳ ଯେତେବେଳେ ଆପଣ ଲଗ୍ନାଧିପତି ଏବଂ ଷଷ୍ଠାଧିପତି ମଧ୍ୟ, ତେଣୁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଅଶୁଭ ଫଳ ଆପଣ ପାଇବେ। କାରଣ ମଙ୍ଗଳ ବର୍ତ୍ତମାନ ଅଷ୍ଟମରେ ଅଛନ୍ତି। ଆପଣଙ୍କର ଅଷ୍ଟମ ମଙ୍ଗଳ ବହୁତ ଗୋଟେ ନେଗେଟିଭ୍ ଭୂମିକା ଲିଭାଏ। ଅଷ୍ଟମଙ୍କର ମଙ୍ଗଳ ଦୃଷ୍ଟି ରହୁଛି ପୁଣି ଏକାଦଶ ସ୍ଥାନକୁ, ଚତୁର୍ଥ ଦୃଷ୍ଟି ଦେଖୁଛନ୍ତି। ପୁଣି ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି, ଧନୁରାଶିକୁ ଦୃଷ୍ଟି ଦେଉଛି ଏବଂ ଆପଣଙ୍କର ମକରକୁ ମଧ୍ୟ ଦୃଷ୍ଟି ରହୁଛି ମଙ୍ଗଳଙ୍କର ତୃତୀୟ ସ୍ଥାନ। ତେଣୁ ଏସବୁ ଜିନିଷ ନେଗେଟିଭ୍ ରହୁଛି, କିଛି ପଜିଟିଭ୍ ରହୁଛି, କିଛି ନେଗେଟିଭ୍ ରହୁଛି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ସମୟଟାକୁ ସତର୍କତାର ସହ ଆଉ କିଛି ଦିନ ଆପଣଙ୍କୁ ଟାଣିବାର ଅଛି। ଆପଣଙ୍କୁ ନିହାତି ଆଉ 2 ମାସ କି ଦେଢ଼ ମାସ ପାଖାପାଖି ଆପଣଙ୍କୁ ଆଉ ଟିକେ ସତର୍କ ହେବାର ଅଛି। ତେଣୁ ମକର ରାଶିର ସମ୍ପୂର୍ଣ୍ଣ ଶୁଭ ଫଳ ଆପଣ ପାଇ ନପାରନ୍ତି। ତେଣୁ ଆପଣଙ୍କୁ ସତର୍କ ହେଇ ସବୁବେଳେ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଟେନସନ୍ ବା ଅଧିକ ଚିନ୍ତା କରନ୍ତୁ ନାହିଁ ବା କ୍ରୋଧ କରନ୍ତୁ ନାହିଁ, ରାଗନ୍ତୁ ନାହିଁ ଏବଂ ଜମା ପ୍ରତି ସମସ୍ୟାକୁ ହାଲୁକା ଭାବେ ନେଇ ଆପଣ ଏ ସମୟଟିକୁ ଅତିକ୍ରାନ୍ତ କରନ୍ତୁ। ଆଜିର ବିଷୟକୁ ଆମେ ଏଇଠି ରଖିବା, ବିଛା ଲଗ୍ନ ଏବଂ ମକର ରାଶି। ତେଣୁ ଆପଣଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି, ଆପଣ ସବୁବେଳେ ସତର୍କ ଟିକେ ହୁଅନ୍ତୁ ଏବଂ ଧୀରେ ଧୀରେ ସମୟ ପୁଣି ବଦଳିଯିବ। ଆପଣ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆଜି ଭିଡ଼ିଓଟି ଏଇଠି ରଖୁଛୁ। ଧନ୍ୟବାଦ।